ଫାଉଣ୍ଡେସନ ତରଫରୁ ଗୋଳଦାରୀ ଗ୍ରାମର ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି କେୟାର ନେତ୍ରମ ଭୁବନେଶ୍ୱରର ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଜଗତସିଂହପୁର ଲିଙ୍ଗରାଜ ସ୍ୱାଇଁ ଯୋଗ ଦେଇଥିଲେ। ଶିବିରରେ 130ରୁ ଉର୍ଦ୍ଧ୍ୱ ଲୋକଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା ଏବଂ ପାଖାପାଖି 56 ଜଣ ମାଗଣା ମୋତିଆବିନ୍ଦୁ ଅପରେସନ ପାଇଁ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଅପରେସନର ସମସ୍ତ ଖର୍ଚ୍ଚ ଅନୁଷ୍ଠାନ ବହନ କରିବ। ଏହି କାର୍ଯ୍ୟକ୍ରମଟି ଫାଉଣ୍ଡେସନର ମୁଖ୍ୟ ନିଶିକାନ୍ତ ତାରିଣିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଜିଲ୍ଲା ପ୍ରତିନିଧି ସ୍ମୃତିରଞ୍ଜନ ସ୍ୱାଇଁ ପରିଚାଳନା କରିଥିଲେ ଏବଂ ତାଙ୍କୁ ଅନୁଷ୍ଠାନର ସଦସ୍ୟ ପିଣ୍ଟୁ, ବାବୁ, ବାପିନୀ, ମଣ୍ଟୁ, ବୁଟୁଲ, ଚିଣ୍ଟୁ, ଅନିଲ, ଯୋଗିଆ, ରଶ୍ମି, ଲିକନି, ଅମ୍ବିତ, ସୁବ୍ରତ, ସୁନୀଲ, ଚିନୁ, ସାକା ଏବଂ ଗୋପୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଦୀର୍ଘ 10 ବର୍ଷ ପରେ ଏପରି ଏକ ଶିବିର ହୋଇଥିବାରୁ ଅଞ୍ଚଳବାସୀ ରୋଫ ହୋପ ଫାଉଂଡେସନ ଅନୁଷ୍ଠାନକୁ ବହୁତ ପ୍ରଶଂସା କରିଥିଲେ।
Bureau report, Chilka news 24.